ସାଧାରଣ ସମସ୍ତଙ୍କ ଶରୀରରେ କଳାଜାଇ ବା ମୋଲ ଦେଖାଦେଇଥାଏ, ଯାହା ଏକ ସାଧାରଣ ପ୍ରାକୃତିକ ପ୍ରକ୍ରିୟା। କାହା ଶରୀରରେ ଅଧିକ କଳାଜାଇ ଦେଖାଦେଇଥାଏ ତ କାହା ଶରୀରରେ କମ୍ ଦେଖାଦେଇଥାଏ। କିନ୍ତୁ ବେଳେବେଳେ ମନରେ ପ୍ରଶ୍ନ ଆସେ, କାହିଁକି ହୋଇଥାଏ କଳାଜାଇ ବା ମୋଲ? କ'ଣ ରହିଛି କାରଣ? ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ। ହଁ ଦର୍ଶକ ବନ୍ଧୁ, ଆମ ଶରୀରର ତ୍ୱଚାର ରଙ୍ଗ ପାଇଁ ମେଲାନିନ୍ ନାମକ ଏକ ପ୍ରାକୃତିକ ରଙ୍ଗ ଦାୟୀ ଅଟେ। ଯେତେବେଳେ ଚର୍ମର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ମେଲାନିନ୍ କୋଶିକା ଗୁଡ଼ିକ ଅଧିକ ପରିମାଣରେ ଏକାଠି ହୋଇଯାଆନ୍ତି, ସେତେବେଳେ ସେହି ସ୍ଥାନଟି କଳା କିମ୍ବା ମାଟିଆ ରଙ୍ଗର ଦାଗ ବା ଜାଇ ଆକାରରେ ଦେଖାଯାଏ। ପରିବାରରେ କାହାର କଳା ଜାଇ ରହିଥିଲେ ଏହା ବଂଶଗତ ଭାବରେ ପିଲାମାନଙ୍କ ଶରୀରରେ ମଧ୍ୟ ଦେଖାଦେଇପାରେ। ଅତ୍ୟଧିକ ସମୟ ଧରି ଖରାରେ ରହିବା ଦ୍ୱାରା ଚର୍ମରେ ମେଲାନିନ୍ ଉତ୍ପାଦନ ବଢ଼ିଯାଏ, ଯାହାଫଳରେ ଶରୀରର ଖରା ପଡ଼ୁଥିବା ସ୍ଥାନମାନଙ୍କରେ କଳା ଜାଇ ସୃଷ୍ଟି ହୋଇପାରେ। କିଶୋର ଅବସ୍ଥା, ଗର୍ଭାବସ୍ଥା କିମ୍ବା ବୟସ ବଢ଼ିବା ସହିତ ଶରୀରରେ ହରମୋନ ଜନିତ ପରିବର୍ତ୍ତନ ହେତୁ ମଧ୍ୟ କଳାଜାଇ ବାହାରିଥାଏ।